ଆସିଗଲୁ ତୁ ସ୍କୁଲରୁ? ମା, ଜଲ୍ଦି ଖାଇବାକୁ ବନେଇ ଦିଅ, ମୋତେ ବହୁତ ଭୋକ ହେଲାଣି। କହ ମୋତେ, ତୁ କ'ଣ ଖାଇବୁ? ମା, ସବୁଠାରୁ ଜଲ୍ଦି ମ୍ୟାଗି ହୁଏ ନା, ତମେ ମୋ ପାଇଁ ମ୍ୟାଗି ବନେଇ ଦିଅ। ମୋତେ ଜଣାଥିଲା କି ତୁ ମ୍ୟାଗି ଖାଇବୁ ବୋଲି, ସେଥିପାଇଁ ମୁଁ ଆଗରୁ ହିଁ ତୋ ପାଇଁ ମ୍ୟାଗି ବନେଇ କରି ରଖିଛି। ଯା, ତୁ ଜଲ୍ଦି ହାତ ମୁହଁ ଧୋଇ ଆସେ ଆଉ ଖାଇଦବୁ। ଏ କାହାଣୀ ହେଉଛି ରିୟାର, ଯାହାକୁ ଖାଇବା ପାଇଁ ମ୍ୟାଗି ବହୁତ ପସନ୍ଦ ଆଉ ସେ ସବୁବେଳେ ତା ମାଆକୁ ମ୍ୟାଗି ହିଁ ଖାଇବାକୁ ମାଗେ। ଆଉ ଯେତେବେଳେ ଘରେ କେହି ନଥାନ୍ତି, ସେ ନିଜେ ନିଜେ ମ୍ୟାଗି କରିକି ହିଁ ଖାଇଦିଏ। ଏମିତି ସମୟ ବିତି ଚାଲିଥାଏ ଆଉ ରିୟା ବି ସମୟ ସହିତ ବଡ଼ ହେବାକୁ ଲାଗିଥାଏ। କଲେଜରେ ପାଠ ପଢ଼ିବା ପାଇଁ ରିୟା ଘର ଛାଡ଼ି ହଷ୍ଟେଲରେ ରହି ପାଠ ପଢ଼ିବାକୁ ଲାଗେ। ଆଉ ଏମିତି ଗୋଟେ ଦିନ ତା ମାଆର କଲ୍ ଆସେ ରିୟା ପାଖକୁ। ଆଲୋ ମା ରିୟା, କ'ଣ କରୁଛୁ? ନାଇଁ ମା, କିଛି ନାହିଁ, ବାସ୍ ଟିଫିନ୍ କରିକି କଲେଜ ଯାଉଛି। ଆରେ ବା, ମୋ ରିୟା ଆଜି କ'ଣ ବନେଇଛି ଖାଇବା ପାଇଁ? ମା, ଏମିତି ରିୟାର କଣ୍ଠ ଧୀର ହେଇଯାଉଥାଏ। ଆଉ ଏତିକି ବେଳେ ତା ମା କହିଲା, ମ୍ୟାଗି ବନେଇଛୁ ନା, ସେଥିପାଇଁ ତୋ କଣ୍ଠ ଏମିତି ଧୀର ହେଇଯାଉଛି। ହଁ ମା, ଟିକେ ଲେଟ୍ ହେଇଯାଉଥିଲା ତ, ସେଥିପାଇଁ ଭାବିଲି କି ମ୍ୟାଗି ବନେଇଲେ ଜଲ୍ଦି ହେଇଯିବ ବୋଲି। ଆଲୋ ମୋ ମ୍ୟାଗିର କାଙ୍ଗାଳି, କେବେ ତୋ ପେଟ ଭରିବ ଏ ମ୍ୟାଗିରେ? ମା, ପେଟ ତ ଭରି ଯାଉଛି, ବାସ୍ ମନ ହିଁ ଭରୁନି। ରିୟା ଯେବେଠାରୁ ହଷ୍ଟେଲ ଆସିଲାଣି, ସେବେଠାରୁ ସବୁବେଳେ ମ୍ୟାଗି ହିଁ ବନେଇ କରି ଖାଏ। ନା ଆଉ କିଛି ଶିଖିବାରେ ରୁଚି ରଖିଥିଲା, ନା ଆଉ କିଛି ବନେଇବାକୁ ଚେଷ୍ଟା ବି କରେ। ଏମିତିରେ ସମୟ ବିତି ଚାଲିଥାଏ ଆଉ ରିୟାର ବି କଲେଜରେ ପାଠପଢ଼ା ସରିଯାଏ। ପୁଣି ସେ ତାର ଘରକୁ ଚାଲି ଆସେ। ଗୋଟେ ଦିନ ରିୟାର ମା ଆସି ରିୟାକୁ କହିଲେ, ରିୟା, ଜଲ୍ଦି ଜଲ୍ଦି ରେଡ଼ି ହେଇଯା। କ'ଣ ପାଇଁ ମା ରେଡ଼ି ହେବି? କ'ଣ କୁଆଡ଼େ ବାହାରକୁ ଯିବାର ଅଛି ନା କ'ଣ? ଆରେ ପାଗେଳି, ତୋତେ ମୁଁ କହିଥିଲି ନା ଆଜି ପୁଅ ଘର ଲୋକ ତୋତେ ଦେଖା କରିବାକୁ ଆସିବେ ବୋଲି। ଯା, ଜଲ୍ଦି ରେଡ଼ି ହେଇଯା। ମାର କଥା ଶୁଣି ରିୟା ରୁମକୁ ଯାଇ ଜଲ୍ଦି ରେଡ଼ି ହେଇକି ଚାଲି ଆସିଗଲା। ଆଉ କିଛି ସମୟ ପରେ ପୁଅ ଘର ଲୋକ ରିୟାକୁ ଦେଖିବାକୁ ଆସିଲେ। ରିୟାର ସୁନ୍ଦରତା ଦେଖି ସୁଧୀର ଆଉ ତାର ମା କୁସୁମ ସାଙ୍ଗେ ସାଙ୍ଗେ ପସନ୍ଦ କରିଦେଲେ। ଆଉ 2 ମାସ ପରେ ବାହାଘର କରିବା ପାଇଁ ତାରିଖ ବି ଫିକ୍ସ କରିଦେଲେ। ଏହି ମଧ୍ୟରେ ରିୟା ଆଉ ସୁଧୀର ଗୋଟେ ହୋଟେଲକୁ ବୁଲିବା ପାଇଁ ଗଲେ। ଖାଇବା ଟେବୁଲ ଉପରେ ସୁଧୀର ରିୟାକୁ କ'ଣ ଖାଇବା ପାଇଁ ପଚାରିଲେ। ରିୟା, ତମେ କ'ଣ ଖାଇବ? ମୋତେ ତ ରାଜମା ଆଉ ଭାତ ଖାଇବା ପାଇଁ ଇଚ୍ଛା ହେଉଛି। ରିୟା, କ'ଣ ଏଠି ମ୍ୟାଗି ମିଳୁଥିବ କି? ମୁଁ ତ ମ୍ୟାଗି ପସନ୍ଦ କରେ ଖାଇବା ପାଇଁ। ସୁଧୀର କହିଲା, ହଁ, ମିଳୁଥିବ ତ ନିହାତି, ହେଲେ ହୋଟେଲକୁ ଆସି ମ୍ୟାଗି? ହଁ, କାହିଁକି ନୁହେଁ, ଚାଲ ଠିକ୍ ଅଛି, ତମେ ଯାହା ପସନ୍ଦ କରିବ ଖାଅ। ସୁଧୀରକୁ ତ ଜଣା ପଡ଼ିଯାଇଥିଲା କି ରିୟା ଗୋଟେ ମ୍ୟାଗି କାଙ୍ଗାଳି ବୋଲି। ସେହିଦିନ ସନ୍ଧ୍ୟାବେଳେ ରିୟାର ମା ରିୟାକୁ କହିଲେ, ଦେଖ ରିୟା, ତୋ ବାହାଘରକୁ ଆଉ ଅଳ୍ପ ଦିନ ବାକି ରହିଲା। ତୁ କ'ଣ ଶାଶୁଘରେ ଯାଇ କେବଳ ମ୍ୟାଗି ହିଁ ବନେଇବୁ? କିଛି ତ ରୋଷେଇ କରିବା ଶିଖେ, ନହେଲେ ତୋ ଶାଶୁ ଘରୁ ତୋତେ ଧକ୍କା ମାରି ବାହାର କରିଦେବ। ମାର କଥା ଶୁଣି ରିୟା କହିଲା, ହଁ ହଁ ମା, ଠିକ୍ ଅଛି, ମୋତେ ତୁମେ କାଲିଠାରୁ ଖାଇବା ରୋଷେଇ କରିବା ଶିଖେଇଦେବ। ରିୟାକୁ କେବେ ବି ରୋଷେଇ କରିବାରେ ଇଣ୍ଟରେଷ୍ଟ ନଥିଲା, ହେଲେ ଏତେ ଶୀଘ୍ର କ'ଣ ପାଇଁ ସେ ରୋଷେଇ କରିବାକୁ ମାନିଗଲା? ତାର ମାଆକୁ ରିୟା କଥାରେ କିଛି ତ ଗୋଳମାଳ ଲାଗୁଥିଲା। ବାହାଘରକୁ ମାତ୍ର 10 ଦିନ ବାକି ଥିଲା, କିନ୍ତୁ ପରଦିନ ସକାଳେ ରିୟାର ଚାରିଜଣ ସାଙ୍ଗ ଆସି ବାହାଘର ପାଇଁ ରିୟାର ଘରେ ରହିଲେ। ରିୟାର ମାଆକୁ ଯେଉଁ କଥାର ଡର ଥିଲା ସେଇଆ ହିଁ ହେଲା। ସେ ତାକୁ ରୋଷେଇ ଶିଖେଇ ପାରିଲାନି। ଶିଖେଇଥାନ୍ତା ବି କେମିତି ତାର ସାଙ୍ଗମାନଙ୍କ ଆଗରେ? ଏମିତିରେ 10 ଦିନ ବିତିଗଲା ଆଉ ବାହାଘରର ସମୟ ଆସି ବି ପହଞ୍ଚିଗଲା। କ'ଣ ଭାବୁଛନ୍ତି କାହାଣୀ ଶେଷ ହେଇଯିବ ବୋଲି? ନାଇଁ, କାହାଣୀର ଆରମ୍ଭ ତ ଏବେଠାରୁ ହେଲା ଆଉ ଅସଲି ଖେଳ ତ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ବାହାଘରର ଠିକ୍ 2 ଦିନ ପରେ ରିୟାର ଶାଶୁ ରିୟାକୁ ଡାକିକରି କହିଲେ, ରିୟା ବୋହୂ ଶୁଣେ, ଆମ ଘରର ନିୟମ ଅଛି କି ବାହାଘର ପରେ ନୂଆ ବୋହୂ ଘରେ ରୋଷେଇ କରିବ। ତୁ ଆଜି ତିନି ଚାରି ପ୍ରକାରର ରୋଷେଇ କରିଦେ। ଆଜି ସୁଧୀର ମଉସା ଆଉ ପିଇସା ଆମ ଘରକୁ ଖାଇବାକୁ ଆସିବେ। ଯଦି ତୁ କହିବୁ ତ ମୁଁ ତୋତେ ହେଲ୍ପ କରିଦେବି। ନାଇଁ ନାଇଁ ମା, ମୁଁ ସବୁ ଏକା ବନେଇଦେବି। ରିୟା ତ ସେ ସମୟରେ ଶାଶୁଙ୍କୁ ହଁ ମାରିଦେଇଥିଲା, କିନ୍ତୁ ଏବେ ତାର ଅବସ୍ଥା ଖରାପ ହେବାକୁ ଲାଗିଥିଲା, କାହିଁକିନା ପିଲାଦିନରୁ ସେ ମ୍ୟାଗି ଛଡ଼ା ଆଉ କିଛି ବନେଇ ନଥିଲା। ସେଠାରୁ ସେ ସିଧା କିଚେନକୁ ଗଲା। ଫୋନ୍ ଦେଖିକରି ତିନି ଚାରିଟା ରେସିପି ବାଛିଲା। ଆଉ ଯେତେବେଳେ ଫୋନ୍ ଦେଖିକରି ରୋଷେଇ ସରିଯାଇଥିଲା, ତାର ଦେହରୁ ଗୋଟା ପଣେ ଝାଳ ବାହାରିଗଲା, କାହିଁକି ନା ଭାତ ଅଧା ଜଳି ଯାଇଥିଲା ଆଉ ମଟର ପନିରରେ ତ ମଟର ଅଧିକ ଆଉ ପନିର ସବୁ ମିଶି ଯାଇଥିଲା। ଭେଣ୍ଡି ଭଜାରେ ଲୁଣ ଅଧିକ ହେଇଯାଇଥିଲା। ରିୟା ଏବେ କ'ଣ କରିବ ବୋଲି ଭାବୁଥିଲା, ଏତିକି ବେଳେ ବାହାରୁ ଶାଶୁଙ୍କର ଆବାଜ ଆସିଲା, ବୋହୂ ରିୟା, ଯଦି ଖାଇବା ରୋଷେଇ ହେଇଗଲାଣି ତାହେଲେ ନେଇ ଆସେ, ଏଠି ସମସ୍ତେ ଅପେକ୍ଷା କରିଛନ୍ତି। ଶାଶୁଙ୍କର ଆବାଜ ଶୁଣି ରିୟା ଗ୍ୟାସରେ ପାଣିକୁ ଗରମ କରିବାକୁ ଲାଗିଲା ଆଉ ଠିକ୍ 10 ମିନିଟ୍ ପରେ ଚାରିଟା ଡିସ୍ରେ ଖାଇବା ନେଇ ଟେବୁଲ ଉପରେ ରଖିଦେଲା। ଖାଇବା ଦେଖି ମଉସା ଆଉ ପିଇସା କହିବାକୁ ଲାଗିଲେ, ଆରେ ବାଃ, ବୋହୂ ତ ଆଜି ବହୁତ ପ୍ରକାରର ଖାଇବା ବନେଇଛି। ଚାଲ ଦେଖିବା ଆଜି ଆମ ବୋହୂ ଆମ ପାଇଁ କ'ଣ ବନେଇଛି। ଯେତେବେଳେ ମଉସା ପ୍ରଥମ ଡିଶ୍ଟି କାଢ଼ନ୍ତି ତ ଦେଖନ୍ତି ସେଥିରେ ମ୍ୟାଗି ରହିଛି। ଆରେ ବୋହୂ, କ'ଣ ମ୍ୟାଗି ବନେଇଛୁ? ତାପରେ ମଉସା ପିଇସା ଦୁଇ ଜଣ ମିଶି ଚାରୋଟି ଯାକ ଡିସ୍ ଖୋଲିଲା ବେଳକୁ ଦେଖନ୍ତି ତ କେବଳ ମ୍ୟାଗି ହିଁ ମ୍ୟାଗି। ମଉସା, ଏଥିରେ ଭେଜ୍ ମ୍ୟାଗି, ଇଏ ମସଲା ମ୍ୟାଗି, ଥାର୍ଡ଼ଟିରେ ଅଛି ଅଣ୍ଡା ମ୍ୟାଗି ଆଉ ଫୋର୍ଥରେ ଅଛି ଚିଜ୍ ମ୍ୟାଗି। ଖାଇବା ବହୁତ ଭଲ ବନେଇଛି, ଆପଣ ଖାଇକରି ଦେଖନ୍ତୁ ନା। ରିୟାର କଥା ଶୁଣି ଶାଶୁମା ମୁଣ୍ଡରେ ହାତ ଦେଇଦେଲେ ଆଉ ମଉସା ପିଇସା ଉଭୟ ଉଭୟଙ୍କୁ ଚାହିଁକରି ରହିଗଲେ। ଆଉ ଏପଟେ ରିୟା ଏ ଘଟଣା ପରେ ମଧ୍ୟ ରୋଷେଇ କରିବା ଶିଖିପାରିଲାନି। ରିୟାର ଶାଶୁ କୁସୁମ ସମସ୍ତଙ୍କ ପାଇଁ ଖାଇବା ବନାନ୍ତି। ଏମିତି ଗୋଟେ ଦିନ କୁସୁମ ରୋଷେଇ କରୁଥିବା ସମୟରେ ହଠାତ୍ ମୁଣ୍ଡ ବୁଲେଇଲା ଆଉ ତଳେ ପଡ଼ିଗଲା। ତାପରେ ହସ୍ପିଟାଲରେ ଡକ୍ଟର କହିଲେ, ଦେଖନ୍ତୁ, ୟାଙ୍କର ବୟସ ହେଇଗଲାଣି, ତାଙ୍କୁ ଅଧିକ ରେଷ୍ଟ ଦରକାର ଆଉ ଖାଇବା ପାଇଁ ହେଲ୍ଦି ଫୁଡ଼୍ ଦରକାର, ଯେମିତିକି ଜୁସ୍, ଅଣ୍ଡା, ଭେଜିଟେବୁଲ୍ସ। ଏସବୁ ଖାଇଲେ ତାଙ୍କ ଦେହ ବହୁତ ଶୀଘ୍ର ଭଲ ହେବ, ନହେଲେ ସିଏ ଆହୁରି ଦୁର୍ବଳ ହେଇଯିବ ଆଉ ତାଙ୍କର ରିକଭରି କରିବା କଠିନ ହେଇପଡ଼ିବ। ତାପରେ ରିୟା ଆଉ ସୁଧୀର ଶାଶୁ କୁସୁମକୁ ନେଇ ଘରକୁ ଆସିଲେ। ବାଟରେ ଆସିବା ସମୟଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ନା କି କୁସୁମ କି ସୁଧୀର ରିୟାକୁ କେହି ବି କିଛି କହିଲେନି। ପରଦିନ ସକାଳେ ଯେତେବେଳେ କୁସୁମ ଉଠି ରୋଷେଇ କରିବାକୁ ବାହାରେ ତ ସେଠାରେ ଆସି ପହଞ୍ଚିଗଲା ରିୟା। ହାତରେ ଧରିଥାଏ ପୋଡ଼ିଯାଇଥିବା ପରାଠା ଆଉ କଞ୍ଚା ଥିବା ତରକାରୀ। ଆଖିରେ ଆଖିଏ ଲୁହ ଧରି ଶାଶୁଙ୍କ ପାଖକୁ ଆଣି ଶାଶୁଙ୍କୁ ଦିଏ। ଏସବୁ ଦେଖି କୁସୁମ ହସିଦିଏ ଆଉ ରିୟାର ମୁଣ୍ଡରେ ହାତ ବୁଲେଇ ଦେଇ କୁହେ, କିଛି କଥା ନାହିଁ ବୋହୂ, ତୁ ଗୋଟେ କାମ କରେ, ରୋଷେଇ ଘରେ ମୋ ପାଇଁ ଗୋଟେ ଚେୟାର ପକେଇଦେ, ମୁଁ ସେଠାରେ ବସିକରି ତୋତେ ସବୁ ଗୋଟି ଗୋଟି କରି ଶିଖେଇଦେବି ଆଉ ତୁ ରୋଷେଇ କରିଚାଲିବୁ। ଦେଖିବୁ କିଛି ଦିନ ପରେ ସବୁ ଠିକ୍ ହେଇଯିବ। ଏବେ ପରଠାରୁ କୁସୁମ ରିୟାକୁ ଖାଇବା ରୋଷେଇ କରିବା ଶିଖେଇଲା ଆଉ ରିୟା ମନ ଧ୍ୟାନ ଦେଇ ରୋଷେଇ କରେ। ଏମିତିରେ 6 ମାସ ବିତି ଯାଇଥାଏ ଆଉ ରିୟା ବି 6 ମାସ ଭିତରେ ଗୋଟେ ଦିନ ବି ମ୍ୟାଗି ବନେଇ ନଥିଲା। ରିୟା ଏବେ ବହୁତ ସ୍ୱାଦିଷ୍ଟ ଖାଇବା ବନଉଥିଲା ଆଉ ତାର ଶାଶୁ ପୂର୍ବଠାରୁ ଏବେ ବହୁତ ସୁସ୍ଥ ବି ହେଇଗଲାଣି। ଏମିତି ଗୋଟେ ଦିନ ରିୟା ତା ରୁମ୍ରେ ଥାଏ, ତାର ଶାଶୁ ଗୋଟେ ବାଉଲରେ କିଛି ନେଇକରି ତା ପାଖକୁ ଆସିଲେ। ନେ ରିୟା, ଖାଇଦେ। ହେଲେ ମା, ମୁଁ ତ ଖାଇବା ବନେଇଛି, ଆପଣ କ'ଣ ପାଇଁ? ଆରେ ବୁଦୁ, ମୁଁ ବି ତୋର କିଛି ଯତ୍ନ ନେବା ଦରକାର କି ନାହିଁ? କେତେ ଦିନ ହେଲା ତୁ ମ୍ୟାଗି ଖାଇନୁ, ମୁଁ ତୋ ପାଇଁ ମ୍ୟାଗି ବନେଇଛି।